ଅଡୁଆରେ ଅଭିନେତା ବବି ମିଶ୍ର। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି କି ବବି ମିଶ୍ରଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ଆଣିଛନ୍ତି ତାଙ୍କ ପଡ଼ୋଶୀ ତପି ମିଶ୍ର। ଅଭିଯୋଗ ଏହା କି ବବି ମିଶ୍ର ମଦ ପିଇ ମାଡ଼ଗୋଳ କରିଥିଲେ ଏବଂ ବହୁତ ଗାଳିଗୁଲଜ କରି ତାଙ୍କ ସ୍ତ୍ରୀକୁ ବାହା ହେବା ପାଇଁ ଧମକ ଦେଇଥିଲେ। ସାମାନ୍ୟ କାର୍ ପାର୍କିଂକୁ ନେଇ ଏଭଳି ସବୁ ଘଟଣା ଘଟିଯାଇଥିଲା, ଯାହାଫଳରେ କି ତପି ମିଶ୍ର ବବି ମିଶ୍ରଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଥିଲେ। ପୋଲିସ ମଧ୍ୟ ଦୁହିଁଙ୍କୁ ଥାନାକୁ ଡକାଇ ପଚରାଉଚରା କରିଥିଲା। ତେବେ ଏ ବାବଦରେ ବବି ମିଶ୍ରଙ୍କ ପତ୍ନୀ କୋଏଲ ବାନାର୍ଜୀଙ୍କୁ ପଚରାଉଚରା କରିଥିଲେ ଗଣମାଧ୍ୟମ ପ୍ରତିନିଧି। ତେବେ କୋଏଲ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜବାବ ଦେଇଥିଲେ। ସେ କହିଥିଲେ, ବବି ମିଶ୍ର ସତରେ ଜଣେ ମଦ୍ୟପ। ସେ ବହୁତ ମାତ୍ରାରେ ମଦ ପିଅନ୍ତି ଏବଂ ମଦ ପିଇଲା ପରେ ନିଜର ହିତାହିତ ଜ୍ଞାନ ଭୁଲିଯାଆନ୍ତି। ତାପରେ ସେ କ'ଣ କରନ୍ତି, ସେ କଥା ଅନୁମାନ କରିବା ବି ମୁସ୍କିଲ ହୋଇଯିବ। କୋଏଲ କହିଥିଲେ କି ସେ ମଦ ପିଇ ମୋତେ ବହୁତ ଥର ବାଡ଼ାବାଡ଼ି କରିଛନ୍ତି। ଏ କଥା ତାଙ୍କ ପଡ଼ୋଶୀ ଏବଂ ଅନ୍ୟମାନେ ସମସ୍ତେ ସାକ୍ଷୀ ଦେଇ କହିପାରିବେ। ତେବେ ଏତେ ବର୍ଷ ଧରି କାହିଁକି ଚୁପ୍ ରହିଥିବାରୁ ପ୍ରଶ୍ନ କରିବାରୁ କୋଏଲ କହିଥିଲେ କି ସେ ଜଣେ ଭଲ ପରିବାରରୁ ଆସିଛନ୍ତି ଏବଂ ତାଙ୍କ ପରିବାରର ବହୁତ ଖ୍ୟାତି ମଧ୍ୟ ଅଛି। ସେ ତାଙ୍କୁ ବଦନାମ କରିବା ପାଇଁ ଚାହୁଁନଥିଲେ, ସେଥିପାଇଁ ସେ ଚୁପ୍ ରହିଥିଲେ ବବି ମିଶ୍ରଙ୍କ ମାଡ଼ଗାଳି ଖାଇ ମଧ୍ୟ। ଶେଷରେ କୋଏଲ କହିଛନ୍ତି କି ପରିସ୍ଥିତି ଅସମ୍ଭାଳ ହୋଇଯିବାରୁ ଶେଷରେ ସେ ବବି ମିଶ୍ରଙ୍କ ଠାରୁ ଅଲଗା ହେବାର ନିଷ୍ପତ୍ତି ନେଲେ ଏବଂ ବବି ମିଶ୍ର ହିଁ ତାଙ୍କର ଓଡ଼ିଶା ଛାଡ଼ି ଯିବା ପାଇଁ ଏକମାତ୍ର କାରଣ। କେବଳ ଏହି କାରଣ ପାଇଁ ହିଁ କୋଏଲ ବାନାର୍ଜୀ ସବୁଦିନ ପାଇଁ ଓଡ଼ିଶା ଛାଡ଼ି କଲିକତା ପଳାଇ ଯାଇଛନ୍ତି। ତେବେ ଆପଣମାନେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କ ସମ୍ପର୍କ ବିଷୟରେ କ'ଣ ଭାବୁଛନ୍ତି? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।